ପଶ୍ଚିମବଙ୍ଗରେ, ଆସାମରେ, ପଣ୍ଡିଚେରୀରେ ସରକାର କରୁଛି, ତାମିଲନାଡୁରେ ଭଲ ପ୍ରଦର୍ଶନ କରୁଛି।
ଭାରତୀୟ ଜନତା ପାର୍ଟି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ଭିଜନ ରଖିଛନ୍ତି 2047 ବିକଶିତ ଭାରତ ଗଢ଼ି ତୋଳିବା ପାଇଁ, ତାର ପ୍ରତିଫଳନ ହେଉଛି ଏହା ଯେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ, ଦେଶକୁ ବଞ୍ଚାଇବା, ଭାରତୀୟତାକୁ ବଞ୍ଚାଇବା, ଦେଶାତ୍ମବୋଧ, କଲଚରାଲ ଯେଉଁ ପଲିଟିକାଲ ଗେମ୍ ଅଛି, ତାର ଆମେ ଜିତିଛୁ। ଆଜି ସମଗ୍ର ଭାରତବର୍ଷରେ ପଦ୍ମଫୁଲ ଫୁଟିବାକୁ ଯାଉଛି। ଆଉ ଯାହା ଅଛି ବର୍ତ୍ତମାନ ପଶ୍ଚିମବଙ୍ଗ, ଯେଉଁଟାକି ଅସାଧ୍ୟ ଦୁର୍ଗ ଥିଲା, ପଶ୍ଚିମବଙ୍ଗ ବାଂଲାଦେଶ ହେବାକୁ ଯାଉଥିଲା, ତାକୁ ମୋଦିଜୀ ରଖେଇଦେଲେ। ଆମେ କହିବୁ ଅକ୍ଳାନ୍ତ ପରିଶ୍ରମ କରି ମୋଦିଜୀ ବଞ୍ଚେଇଦେଲେ। ଆଜି ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ୱାଧୀନତା ପାଇବାକୁ ଯାଉଛି। ତେଣୁ ଆଜି ଯେଉଁଠି ଆମର ଜିତିଛୁ, ଆସାମ, ପଶ୍ଚିମବଙ୍ଗ, ପୁଡୁଚେରୀ ତିନିଟା ତ ଆମେ କନଫର୍ମ ସରକାର କରିବୁ। ଏବଂ ତାମିଲନାଡ଼ୁରେ ମଧ୍ୟ ଅଭୂତପୂର୍ବ ଇକ୍ୱେସନ୍ ହେଲା, ସେ ବିଜୟ ମଧ୍ୟ ଆମ ସହିତ ମାନେ ଥିବାର, ଆମ ପାର୍ଟି ସହିତ ଟାଇଅପ୍ ହେବାର ଥିଲା।